ମୋ ନାଁ ହେଉଛି ଡକ୍ଟର ଦେବସ୍ମିତା ଶର୍ମା। ମୁଁ ସେକ୍ରେଟାରୀ ପିସିସି ଆଉ ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏମଏଲଏ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଆମେ ଯାହା ଅବଜର୍ଭ କଲୁ କି ଏଠି ପ୍ରିକସନ ଆଗରୁ କିଛି ବି ନିଆ ହେଇନି। ଆମର ଗୋଟେ ମନସୁନ ପ୍ରିପେୟାରନେସ୍ ବୋଲି ଗୋଟେ ଜିନିଷ ଥାଏ, ସେଟା କରାହେଇନି। ଆଜିକା ଦିନରେ ବି ଯୋଉ ଡୋର ଟୁ ଡୋର ଆୱାରନେସ୍ କଥା ସେମାନେ କହୁଛନ୍ତି, ଡୋର ଟୁ ଡୋର ଆୱାରନେସରେ ସେମାନେ ଯୋଉ ଟ୍ୟାବଲେଟ୍ ଦଉଛନ୍ତି ଆମ ଡିସଇନଫେକ୍ସନ ପାଇଁ, ଯେତିକି ମେମ୍ବର ରହୁଛନ୍ତି ଫ୍ୟାମିଲିରେ ତାଙ୍କ ପାଇଁ ଆକ୍ୟୁରେଟ୍ ୟୁଜ୍ ପାଇଁ ଟ୍ୟାବଲେଟ୍ ପ୍ରଦାନ କରାହଉନି, ଓଆରଏସ୍ ପ୍ୟାକେଟ୍ ପ୍ରପରଲି ପ୍ରଦାନ କରାହଉନି। ବହୁତ ଜାଗାକୁ ସେମାନେ ପହଞ୍ଚି ବି ପାରୁନାହାନ୍ତି ଡୋର ଟୁ ଡୋର ଆୱାରନେସ୍ କ୍ୟାମ୍ପେନ୍ରେ। ତାପରେ ଯୋଉ ପାଉଚ ପାଣି, ଯୋଉଟା କି ବ୍ୟାନ୍ଡ ଆମ ଷ୍ଟେଟରେ ୟୁଜ୍ କରିବା, ସେଇଠୁ ହିଁ ମେନ୍ ଷ୍ଟାର୍ଟ ହେଇଥିଲା। ଯୋଉ ଭୋଜିକୁ ଯାଇଥିଲେ, ପାଉଚ ପାଣି ପିଇକି ଏ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଥିଲା। ତ ପ୍ରପର ମନିଟରିଂ କିଛି କୌଣସି ଜିନିଷର ହଉନି। ଆମର ଯୋଉ ଫୁଡ ଇନ୍ସପେକ୍ଟର ଥାନ୍ତି, ସେମାନେ ବୁଲିକି ଦେଖିବା କଥା କୋଉଠି କଣ କୋଉ ପ୍ରପର ହାଇଜିନ୍ ମେଣ୍ଟେନ ହଉଛି କି ନାହିଁ। ଆଉ ଆଜିକା ଦିନରେ ଅନେକ ଲୋକ ଏଇ ଯୋଉ କଣ୍ଟାମିନେସନ ଏତେ ସ୍ପ୍ରେଡ କଲାଣି କି ଘରେ ନର୍ମାଲି ଆମର ଟ୍ୟୁବୱେଲ ପାଣି ହଉ କି ଏ ପାଣି ପିଇକି ବି ଆସିକି ମେଡିକାଲରେ ପଡୁଛନ୍ତି। ତ ସେଥିପାଇଁ ଏଠି ବହୁତ ବଡ ଗୋଟେ ଫେଲିୟର ପବ୍ଲିକ ହେଲ୍ଥ ସିଷ୍ଟମର ହେଲା। ଆଉ ପବ୍ଲିକ ହେଲ୍ଥ ସିଷ୍ଟମର ଫେଲିୟର ପାଇଁ ମୁଁ ଭାବୁଛି ହେଲ୍ଥ ମିନିଷ୍ଟର ୟା ପାଇଁ ଆସିକି ପ୍ରପରଲି ଲୋକଙ୍କୁ କହିବା କଥା। I think health minister should be held responsible for this because public health system collapse କରୁଛି ଓଡ଼ିଶାରେ ଆଜିକା ଦିନରେ। 10 ଇୟର୍ସ ହେଲା କୋଲେରା ଆଉଟବ୍ରେକ୍ ବାରମ୍ବାର ହଉଛି, ୟାର କିଛି ସଲ୍ୟୁସନ ବାହାରୁନି। ତ public health system is collapsing ଆମ ଷ୍ଟେଟରେ।